ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଗୋପ ଅଞ୍ଚଳରେ ଆମେ ଦେଖିଛେ କୁସୁପୁର ହେଉ ଏବଂ ତା ସହିତ ଆଉ ଗୋଟେ ଜାଗାରେ ଯେଭଳି ଭାବରେ ତାକୁ ସନ୍ଧାନ କରାଯାଇଛି ଏବଂ ପ୍ରାକୃତିକ ଗ୍ୟାସ୍ର ସନ୍ଧାନ କରିବା ପରେ କୁସୁପୁର ଅଞ୍ଚଳରେ ଖୋଳିବା ଆରମ୍ଭ କରାଯାଇଛି। ଏବଂ ବିଶେଷ ଭାବେ ଇଏ ଯେଉଁ ଆପଣ ଦେଖୁଛନ୍ତି ରିକ୍ ମେସିନ୍ଟି ଲାଗିଛି, ଇଏ ପୁରା କହିପାରିବା 140 ଫିଟ୍ର ରହିଛି ଏବଂ ତାରି ଭିତରେ ଇଏ ଇନଷ୍ଟଲ୍ କରାଯାଉଛି, ମେସିନ୍କୁ ଇନଷ୍ଟଲ୍ କରାଯାଉଛି ଏବଂ ତାରି ଭିତରେ 2-3 ଦିନ ପରେ ଖୋଳିବା କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ବିଶେଷ ଭାବେ ଯାହାକି ଏ ଯେଉଁ ବୋରୱେଲ୍ ଯେଉଁ କରାଯିବ, ତା'ର ଗୋଲେଇ ରହିବ 17 ଇଞ୍ଚର ଗୋଲେଇ ରହିବ ଏବଂ ଇଏ 17 ଇଞ୍ଚର ଗୋଲେଇ ରହିବା ପରେ ଯେଉଁ ପାଇପ୍ ଗୁଡ଼ିକ ଦିଆଯିବ, ପ୍ରାୟତଃ 27 ଫୁଟର ପାଇପ୍ ଗୁଡ଼ିକୁ ଦିଆଯିବ, ଯାହା ସୂଚନା ମିଳିଛି। ଏବଂ ବିଶେଷ ଭାବେ ପ୍ରଥମ ପର୍ଯ୍ୟାୟରେ 10,000 ଫୁଟର ଖୋଳାଯିବା ପାଇଁ ଯାହା ସୂଚନା ମିଳୁଛି। ତାରି ଭିତରେ ଯେଉଁ ଅଶୋଧିତ ପ୍ରାକୃତିକ ଗ୍ୟାସ୍ ଗୁଡ଼ିକ ଆସିବ, ତାକୁ ବିଶୋଧନ ପାଇଁ ପଠାଯିବ, ପାରାଦୀପ ପଠାଯିବ। ଏଥିପାଇଁ ମଧ୍ୟ କଣ୍ଟେନର ଗୁଡ଼ିକ ମଧ୍ୟ ଏଠି ରଖାଯାଇଛି। ଏବଂ ତାରି ଭିତରେ ବିଶେଷ ଭାବେ ଦେଖନ୍ତୁ, ପୁରା 50ରୁ ଅଧିକ କର୍ମଚାରୀ ମଧ୍ୟ ନିୟୋଜିତ ହେଲେଣି। ଇଣ୍ଡିଆନ୍ ଅଏଲ୍ର ପକ୍ଷରୁ ଯେଉଁ କୁଇପା ରହିଛି, ତାକୁ ଏ କାମ ଦିଆଯାଇଛି। ଦିଲ୍ଲୀର ଏକ ଘରୋଇ ସଂସ୍ଥାକୁ ଏ କାମ ଦିଆଯାଇଛି। ଏବଂ ବିଶେଷ ଭାବେ ଯେ କିଭଳି ଭାବରେ ତାକୁ ଖନନ କରାଯିବ ଏବଂ ତାକୁ ତାର ଯେଉଁ ସାମ୍ପଲକୁ କଲେକ୍ଟ କରାଯିବ, ଇଏ ଯେଉଁ ରହିଛି, ଏଥିପାଇଁ ମଧ୍ୟ ଯେଉଁ ଖନନ କରାଯିବ, ଏଥିପାଇଁ ମଧ୍ୟ ପ୍ରାୟତଃ ପାୱାର ଜେନସେଟ୍ ରହିଛି, ପୁରା ଅନେକ ଜେନସେଟ୍ ଗୁଡ଼ିକ ରହିଛି। ଏବଂ ତାରି ଭିତରେ ଯେ କିଭଳି ଭାବରେ ଯେ ଆଟମୋସ୍ଫିୟର ଖରାପ ନ ହୁଏ, ତାପରେ ବେଶ ଗୁରୁତ୍ୱ ଦେଇଛି ଏବଂ ଇକୋ ଫ୍ରେଣ୍ଡଲି ହେବ, ତାପରେ ଗୁରୁତ୍ୱ ଦେଇଛି। ଏବଂ ଯେହେତୁ ଜନସାଧାରଣ ଆଖପାଖ ଅଞ୍ଚଳରେ ଅଛନ୍ତି, ସେମାନେ ମଧ୍ୟ ସେମାନଙ୍କ ଉପରେ କିଛି ଇମ୍ପାକ୍ଟ ନ ପଡ଼େ, ତାପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଉଛି। ଏବଂ ଆପଣ ଦେଖୁଥିଲେ ଯେଉଁ ପ୍ରାୟତଃ ଏଇ ଯେଉଁ 8 ଏକର ଜମି ରହିଛି, 8 ଏକର ଜମି ଭିତରେ ଯେଉଁ ଏ କାର୍ଯ୍ୟ କରାଯାଉଛି ଏବଂ ତାରି ଭିତରେ ଯେଉଁ 8 ଏକର ଜମି ଭିତରେ ଏ ସମସ୍ତ କାର୍ଯ୍ୟ କରାଯିବ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ମଧ୍ୟ ଯେଉଁ ଟେକ୍ନିସିଆନ୍ ସେମାନେ ମଧ୍ୟ ପହଞ୍ଚି ସାରିଲେଣି ଏବଂ ବିଶେଷ ଭାବେ 45 ଜଣ ଏଠି ଟେକ୍ନିକାଲ ଟିମ୍ ପହଞ୍ଚି ତାର କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟତଃ କୁହାଯାଉଛି 2-3 ଦିନ ଭିତରେ ଏଇ କାର୍ଯ୍ୟ ଆରମ୍ଭ କରାଯିବ। ଯେଉଁ ବୋରୱେଲ୍ ଖୋଳାଯିବ, ଏଥିପାଇଁ ମଧ୍ୟ ଯେଉଁ ରିକ୍ ମେସିନ୍ ତାର ଇନଷ୍ଟଲ୍ କରାଯାଉଛି। ଏବଂ ବିଶେଷ ଭାବେ ପ୍ରାୟତଃ କହିପାରିବା ଯେଉଁ ଏଇ ଯେଉଁ ଘରୋଇ ସଂସ୍ଥା ରହିଛି, ସେ ଘରୋଇ ସଂସ୍ଥାର ପ୍ରାୟ 45 ଜଣ ଯେଉଁ କହିପାରିବା ଟେକ୍ନିକାଲ ଟିମ୍, ସେମାନେ କାମ ଆରମ୍ଭ କରିଛନ୍ତି। ଏବଂ ତାରି ଭିତରେ ଆମ ସହିତ ଏରିଆ ମ୍ୟାନେଜର ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଶେଷ ଭାବେ ବିଭୁ ପ୍ରସାଦ ଅଛନ୍ତି। ବିଭୁ, ଇଏ ଯେଉଁ କାମ କରାଯାଉଛି, ଇଏ ଯେଉଁ ଇନଷ୍ଟଲ୍ ହେବ ରିକ୍ ମେସିନ୍, ତାର କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି?
ଇନଷ୍ଟଲେସନ୍ ପାଇଁ ତ ପ୍ରଥମେ ଆମକୁ ଲ୍ୟାଣ୍ଡ ଦିଆଯାଏ, ଯେଉଁଟାକି ହେଇସାରିଛି। ସର୍ଟନ୍ ଲ୍ୟାଣ୍ଡ ଆମକୁ ଦରକାର ହୁଏ ଆମ ୟୁନିଟ୍ର ସବୁ ଜିନିଷ ପ୍ଲେସ୍ କରିବା ପାଇଁ। ସେ ଅଲରେଡ଼ି ସରିଯାଇଛି। ଆମ ୟୁନିଟ୍ ପ୍ଲେସିଂ ଚାଲିଛି, ଇନଷ୍ଟଲେସନ୍ ଚାଲିଛି। ଏଇଟା ଆଉ 5ରୁ 10 ଦିନର ପ୍ରକ୍ରିୟା ଅଛି ଆହୁରି ବାକି। ସେଇଟା ହେଇସାରିଲା ପରେ ଆମେ ଖନନ ପ୍ରକ୍ରିୟାକୁ ଯିବୁ।
ଏବଂ ବିଶେଷ ଭାବେ କୁହାଯାଉଛି ଆଟ୍ ଏ ଟାଇମ୍ କେତେ ଯେଉଁ ଅଶୋଧିତ ତୈଳ ଆସିବ, ଆଟ୍ ଏ ଟାଇମ୍ କେତେ ଯେଉଁ ଗ୍ୟାସ୍ ଆସିବ, କେତେ?
ସେଇଟା ତ ପରିମାଣଟା ଆମେ ଖୋଳିକି ସେ ପର୍ଯ୍ୟନ୍ତ ଗଲା ପରେ କହିପାରିବୁ, କିନ୍ତୁ ବର୍ତ୍ତମାନ ପରିମାଣଟା କହିପାରିବାଟା ଅସମ୍ଭବ।
କେତେ ଫିଟ୍ ଗଭୀର ଖୋଳାଯିବ, ଯେଉଁ ବୋରୱେଲଟା କରାଯିବ?
9ରୁ 10 ହଜାର ଫୁଟ ପର୍ଯ୍ୟନ୍ତ ଖୋଳାଯିବ।
10,000 ଫୁଟ। ଆଉ ଯେଉଁ ପାଇପ୍ ରହିବ, ପାଇପ୍ ଦିଆଯିବ, ତାହା ପାଇଁ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ? ପାଇପ୍ର ହାଇଟ୍ କେତେ ରହିବ? ଗୋଟେ ଗୋଟେ ପାଇପ୍ର ହାଇଟ୍ କେତେ ରହିବ?
ଗୋଟେ ଗୋଟେ ପାଇପ୍ର ହାଇଟ୍ ତ 27ରୁ 30 ଫୁଟ ପର୍ଯ୍ୟନ୍ତ ରହେ। ସେମିତି 10,000 ଫୁଟ ଯିବା ପର୍ଯ୍ୟନ୍ତ ଯେତିକି ପାଇପ୍ ଆମକୁ ଲାଗିବ, ସେଇଟା ଆମେ ୟୁଜ୍ କରିବୁ।
ବିଶେଷ କରି ଯେଉଁ ବୋରୱେଲ୍ ହେବ, ତାର ଯେଉଁ ବ୍ୟାସଟା କେତେ ରହିବ, ତାର ଗୋଲେଇଟା କେତେ ରହିବ?
ତାର ବିଭିନ୍ନ ପ୍ରକାରର ବ୍ୟାସ ଅଛି। ଏଠି ଯେଉଁ ବ୍ୟାସଟା ଅଛି, ସେଇଟା 17.5 ଇଞ୍ଚ ପ୍ରଥମ ଷ୍ଟାର୍ଟିଂଟା।
ବିଶେଷ ସେ କେତେ ପରିବେଶ ପ୍ରତି କେତେ ଅନୁକୂଳ ହେବ ନା ଯେଉଁ ବାତାବରଣ କେତେ ଅନୁକୂଳ ହେବ ପରିବେଶ ପ୍ରତି?
ବାତାବରଣ ପ୍ରଦୂଷଣ ନ ହେବା ପାଇଁ ତାର ସବୁ ବିଭିନ୍ନ ଯୋଜନା ଆମ ପାଖରେ ଅଛି। ଆମେ ସେ ପ୍ରୋଟୋକଲକୁ ଫଲୋ କରୁଛୁ ଆଉ ହେଲ୍ଥ ସେଫ୍ଟି ଏନଭାୟରମେଣ୍ଟ ପଲିସିକୁ ନଜରରେ ଆଖି ଆଗକୁ ରଖାଯାଇକିରି ସବୁ ଜିନିଷଟା ସିଷ୍ଟମେଟିକ୍ କରାହେଉଛି।
କୁସୁପୁର ଅଞ୍ଚଳର 8 ଏକର ଜାଗା, ତା ସହିତ ଆଉ ଯେଉଁ ଗୋଟେ ଜାଗା ଚିତ୍ରା ବୋଲି, ସେଇଠି କେବେ ଇ କରାଯିବ, ତାର ପ୍ରୋଜେକ୍ଟ କେବେ କରାଯିବ?
ପ୍ରଥମ ପର୍ଯ୍ୟାୟର ପ୍ରଥମ ଏଠି କୁସୁପୁରରେ ଖନନ ସରିଲା ପରେ ତାପରେ ଆମେ ଚିତ୍ରା ପଏଣ୍ଟକୁ ଯାଇ ଖନନ କରିବା ପାଇଁ ଆମ ୟୁନିଟ୍କୁ ନେବୁ, ସେଠି ପ୍ଲେସ୍ କରାଇବୁ, ପୁଣି ଇନଷ୍ଟଲ୍ କରାଇବୁ, ତାପରେ ପୁଣି ସେମ୍ ପ୍ରକ୍ରିୟା ଆରମ୍ଭ ହେବ।
ଏବେ ଯେତେବେଳେ ମଡ ଗୁଡ଼ିକ ଆସିବ, ତାକୁ କେଉଁଠି ଯିବ ପରୀକ୍ଷା କରିବା ପାଇଁ, କେଉଁଠିକି ପଠାଯିବ? ପାରାଦୀପ ବିଶୋଧନ?
ମଡ ଯେଉଁଟା ଆସେ, ଆମର ଏଇଠି ଏକ୍ସପର୍ଟସ୍ ଅଛନ୍ତି, ସେଇମାନେ ହିଁ ଏକ୍ଜାମିନ୍ କରନ୍ତି ବା ପରୀକ୍ଷା କରନ୍ତି। ତ ଆମକୁ ଏଇଠି ହିଁ ଜଣାପଡ଼ିଯାଏ ଯେ କେତେ ଡେପ୍ଥରେ ଆମକୁ ତେଲଟା ମିଳିବ।
ତା ସହିତ ଆମେ ଯାହା ଆପଣ କହୁଥିଲେ ଯେ କିଛି ସିମେଣ୍ଟ ରହିବ, ଏଇସବୁ ଆନୁଷଙ୍ଗିକ କ'ଣ କ'ଣ ବ୍ୟବସ୍ଥା ଗ୍ରହଣ କରାଯିବ?
ଆନୁଷଙ୍ଗିକ, ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟରରେ ଗୋଟେ ଅଏଲ୍ ୱେଲ୍ କରିବାକୁ ଗଲେ ତା ପାଇଁ 64 ସପୋର୍ଟିଂ ୟୁନିଟ୍ସ ଅଛି, ସପୋର୍ଟିଂ ଆସେମ୍ବଲିଜ୍ ଅଛି, ଯେଉଁମାନେ କି ଆମକୁ ସପୋର୍ଟ କରନ୍ତି।
କ'ଣ କ'ଣ ସେ ଯେଉଁ ଆସେମ୍ବଲି ରହିବ, 64 ଆସେମ୍ବଲି କ'ଣ କ'ଣ ରହିଛି?
ଯଥା ଏକ୍ଜାମ୍ପଲ୍, ତା ଭିତରେ ଲଗିଂ ୟୁନିଟ୍ ଅଛି, ମଡ ଲଗିଂ ୟୁନିଟ୍ ଅଛି, ଆମର ସିମେଣ୍ଟିଂ ୟୁନିଟ୍ ଅଛି, ଲଗିଂ ସର୍ଭେ ଅଛି, ବହୁତ ପ୍ରକାରର ଜିନିଷ ଅଛି। ସେଇଟା ଆମକୁ ସପୋର୍ଟିଭ।
ପ୍ରକ୍ରିୟା ଆମେ ଗୋଟେ ଯେଉଁ ପ୍ରୋସେସ୍, କେତେ ଦିନର ପ୍ରୋସେସ୍?
ଏଇଟା ଏଠି ୱେଲ୍ଟା କମ୍ପ୍ଲିଟ୍ କରିବା ପାଇଁ ମିନିମମ୍ 3 ମାସର ପ୍ରୋସେସ୍ ଆଜ୍ଞା।
ତାରି ଭିତରେ ଆମେ ଦେଖୁଛେ ଅନେକ ପାୱାର ଜେନସେଟ୍ ମଧ୍ୟ ଲାଗିଛି। ଆଉ କ'ଣ କ'ଣ ଏଭଳି ଭାବରେ ହାଇ ମାନେ କହିବା କ୍ଷମତା ସମ୍ପନ୍ନ ମେସିନ୍ ବ୍ୟବହାର କରାଯିବ? ଉଚ୍ଚ କ୍ଷମତା ସମ୍ପନ୍ନ ମେସିନ୍କୁ ଆମେ ବ୍ୟବହାର କରୁଛେ।
ଆଜ୍ଞା।
କ'ଣ କ'ଣ ରହିଛି?
ଜେନେରେଟର୍ସ ଅଛି, ମଡ ପମ୍ପସ୍ ଅଛି, ଆଉ ଆମର ରିଗ୍ ୟୁନିଟ୍ ଅଛି। ଏଗୁଡ଼ା ହେଉଛି ସବୁ ମେଜର ଜିନିଷ।
ବିଶେଷ ଭାବେ କେବେ ଖୋଳିବା ପ୍ରକ୍ରିୟା ଆରମ୍ଭ କରାଯିବ? ଆମେ ତ ଦେଖୁଛେ ରିଗ୍ ମେସିନ୍କୁ ଇନଷ୍ଟଲ୍ କରାଯାଉଛି ଓ ଖୋଳିବା ପ୍ରକ୍ରିୟାଟା କେବେ ଆରମ୍ଭ ହେବ? ଯେହେତୁ ସମସ୍ତଙ୍କ ନଜର ରହିଛି, ଯେହେତୁ ଓଡ଼ିଶାରେ ଆମେ କହିବା ଇଏ ପ୍ରଥମ ବୋଲି କହୁଛେ, ତ ଏଇ ଯେଉଁ ଖୋଳିବାର ପ୍ରୋସେସଟା କେବେ ଆରମ୍ଭ କରିବ?
ଖୋଳିବା ପ୍ରୋସେସଟା 5ରୁ 10 ଦିନ ଭିତରେ ଆମେ ଷ୍ଟାର୍ଟ କରିବୁ।
ସେଇ ସମୟରେ ଶବ୍ଦର ଯେଉଁ ଶବ୍ଦ ଗୋଟେ ଆସେ, ଲୋକ ସାଧାରଣ ଲୋକଙ୍କର ଗୋଟେ ରହିଛି ଯେ ଯେଉଁ ଖୋଳାଯିବ ତା ଭିତରେ କେତେ ଶବ୍ଦର ପରିମାଣ ରହିବ ଏବଂ ଯେଉଁ ଆୱାଜଟା ସାଧାରଣ ଲୋକଙ୍କୁ ଗୋଟେ ବ୍ୟତିବ୍ୟସ୍ତ କରିବନି ତ?
ବେସିକାଲି ଆମର ଯେଉଁ ୟୁନିଟ୍ସ, ବଡ଼ ବଡ଼ ୟୁନିଟ୍ସ ଚାଲିଛି, ତାର ଯାହା ଯେତିକି ନଏଜ୍ ତ ସେଇଟା ହିଁ ରହିବ। ଆଉ ଖନନ ପ୍ରକ୍ରିୟାରେ କୌଣସି ନଏଜ୍ ବା ସେ ପ୍ରକାରର କିଛି ଆନୁଷଙ୍ଗିକ ସେଭଳି କିଛି ନାହିଁ।
ଯେତେବେଳେ ଖନନ କରାଯାଇଥାଏ, ସାଧାରଣ ଗୋଟେ ଥାଏ ଯେ ସାଧାରଣ ଗୋଟେ ପ୍ରଶ୍ନ ଉଠେ ଯେ ଯେତେବେଳେ ଖନନ ଆମେ ଯେତେବେଳେ ବୋରୱେଲ୍, ସାଧାରଣ ବୋରୱେଲ୍ ଗୋଟେ ଖୋଳୁଛେ, ସେ ସମୟରେ ଅନେକ ପାଣି ଗୁଡ଼ିକ ବାହାରିଥାଏ ଏବଂ ଚାରିଆଡ଼େ ମଧ୍ୟ ବିକ୍ଷିପ୍ତ ଭାବେ ରହେ ଏବଂ ଏଥିରେ ଯେତେବେଳେ ତାକୁ ଡ୍ରିଲ୍ କରାଯିବ, ସେ ସମୟରେ କ'ଣ ବାହାରିବ ତା ଭିତରୁ?
ଯାହାଟା ବି ତଳୁ ବାହାରିବ, ସେଇଟା ଆମର ସିଷ୍ଟମକୁ ଯିବ, ବାହାରେ ସେଇଟା ସ୍ପିଲେଜ୍ ହେବ ନାହିଁ। ଯେଉଁଟାକି ଆମେ ମଡ ଟ୍ୟାଙ୍କ୍ସ ରଖିଛୁ, ଟ୍ୟାଙ୍କ ସିଷ୍ଟମ୍ସ ଅଛି ଆମ ପାଖରେ। ଯାହାଟା ବି ୱେଲ୍ ବୋର୍ ଭିତରୁ ବାହାରିବ, ସେଇଟା ଆମେ ଆମ ସିଷ୍ଟମରେ ରଖିବୁ, ବାହାର ସ୍ପିଲେଜ୍ ହେବ ନାହିଁ ସେଇଟା।
ବିଶେଷ ଭାବେ କେତେ କର୍ମଚାରୀ ଏଠି ନିୟୋଜିତ ଅଛନ୍ତି ଖନନ ପ୍ରକ୍ରିୟାରେ?
80ରୁ 100 ଜଣ କର୍ମଚାରୀ ଟୋଟାଲ ନିୟୋଜିତ ରହିବେ ୟୁନିଟ୍ରେ, ଯେଉଁକି 50% ଲୋକ କାମ କରିବେ ଆଉ 50% ଲୋକ ତାଙ୍କର ରିଲିଭର କ୍ରୁ ରହିବେ, ଯେଉଁଟାକି ଲେବର ଆକ୍ଟ ଅନୁସାରେ ଆମେ 21 days or 28 days କାମ କରୁ। 28 days or 21 days ଆମେ ଛୁଟିରେ ରହୁ।
ଏଠି ଆପଣଙ୍କର ଫାୟାରର ମଧ୍ୟ ଫାୟାର ସେଫ୍ଟି ନେଇଛନ୍ତି, ଫାଷ୍ଟ ଏଡ୍ ନେଇଛନ୍ତି, ଆଉ କ'ଣ କ'ଣ ନେଇଛନ୍ତି?
ତ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ତେଲ ଖନନ ପାଇଁ ବା ସେଠାରେ ରିଗ୍ ମେସିନ୍ ଲାଗିଛି ତେଲର ସନ୍ଧାନ ପାଇଁ। ପୂର୍ବରୁ ଖୋଳାଖୋଳି କାମ ହୋଇଥିଲା, ପରବର୍ତ୍ତୀ ସମୟରେ ମେସିନ୍ ବର୍ତ୍ତମାନ ସମୟରେ ବସିଛି। ପୁରୀ ଗୋପରେ ଏହି ରିଗ୍ ମେସିନ୍ ଲାଗିଛି ଏବଂ ଏହା ମାଧ୍ୟମରେ ତେଲର ସନ୍ଧାନ ମଧ୍ୟ ହେବ। କେଉଁ ସ୍ଥାନରେ କେତେ ତେଲ ଗଚ୍ଛିତ ଅଛି ସେ ନେଇ ମଧ୍ୟ ଯାହା ପରୀକ୍ଷା ନିରୀକ୍ଷା ହେବ। ଦିଲ୍ଲୀର ଏକ ସଂସ୍ଥାକୁ ଏହି ଦାୟିତ୍ୱ ଦିଆଯାଇଛି। ତ ବର୍ତ୍ତମାନ ସମୟରେ ଯେମିତି ଆଲୋଚନା କରୁଥିଲା ଆମ ପ୍ରତିନିଧି ମଧ୍ୟ ସୀମାଞ୍ଚଳ ଯେ କାମ କେମିତି ସେଠାରେ ଚାଲିଛି, ବର୍ତ୍ତମାନ ସମୟରେ ମେସିନ୍ ଲାଗିଲା ତ ଆଗକୁ ଯାଇକି କୋଉଠି କେତେ ତେଲ ଅଛି ସେ ନେଇକି ମଧ୍ୟ ଅନୁସନ୍ଧାନ ଜାରି ରହିବ ଏ ମେସିନ୍ ପରେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।